ହରି ଓମ୍। ଅୟମାରମ୍ଭ ଶୁଭାୟ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟା ଦେବାନାସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜି ଏକ ଅପୂର୍ବ କ୍ଷଣ, ଯାହାକୁ ଆପଣମାନେ ବାହୁଡ଼ା ଯାତ୍ରା ନାମରେ ଅଭିହିତ କରିଛନ୍ତି। ଆଜ୍ଞା, କଥାରେ ଅଛି, ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଗୁଣ୍ଡିଚା ଯାତ୍ରା ଆଉ ବାହୁଡ଼ା ଯାତ୍ରା। ଗୁଣ୍ଡିଚା ଯାତ୍ରାର ନୀତି ନିର୍ଘଣ୍ଟ ଯାହା, ବାହୁଡ଼ା ଯାତ୍ରାର ମଧ୍ୟ ସେଇଭଳି ନୀତି ନିର୍ଘଣ୍ଟ ଆଜ୍ଞା। ଦେଖନ୍ତୁ ବଡ଼ ଠାକୁର କିଭଳି ଭାବରେ ଆସୁଛନ୍ତି। ଦେଖନ୍ତୁ ଭକ୍ତମାନେ, ଟାହିଆ କିଭଳି ଭାବରେ ଝୁଲୁଛି, ବିଚାର କରନ୍ତୁ ତ ଆପଣମାନେ। ବାମେ ଯସ୍ୟ ବିଭାତି ଚକ୍ରନଭ୍ରତା ସୁଭଦ୍ରା ସ୍ୱସା ସବ୍ୟୋତୋୟ ନିଧିର୍ମୁବା କଳକଳୌ ସଧାୟତେ ସର୍ବଦା। ଯସ୍ୟାଙ୍ଗେ ନିତରାଂ ବିଭାତି ବସନଂ ନୀଳଂ ମହାସୁନ୍ଦରಂ ବନ୍ଦେ ତଂ ମୁସଳାୟୁଧଂ ହଳଧରଂ ଶ୍ରୀରୋହିଣେୟ ପ୍ରଭୁಂ। ଝୁଲି ଝୁଲି ଟାହିଆ ହଲାଇ ସପ୍ତଫେଣୀ ନାଗ ଯେପରି ଭାବରେ ଝୁଲେ, ଅର୍ଥାତ୍ ସର୍ପ ଯେପରି ଭାବରେ ଫଣା ଟେକେ, କେତେବେଳେ ଆଗକୁ ତ କେତେବେଳେ ପଛକୁ। ଆଗକୁ ଫଣା ଦେଲେ କାହାକୁ ବିନାଶ କରିବାର ଭୟ ଥାଏ, ଆଉ ପଛକୁ ଫଣା ଦେଲେ ଟିକେ ଫଁ କରି ରଖିବ। ପ୍ରଭୁ ଟିକେ ରହିଗଲେ କାହିଁକି? ପ୍ରଭୁ ବାଧିଲା କି ଆପଣଙ୍କୁ? ଆପଣ ପରା ମହାପ୍ରଭୁ, ଆପଣ ପରା ବଳିଆର ଭୁଜ, ଆପଣ ନାମରେ ଲାଙ୍ଗଳି ଏବଂ ଆପଣ ହେଉଛନ୍ତି ଇନ୍ଦ୍ରଙ୍କ ଠାରୁ ଆହୁରି ଅଧିକ ଏବଂ ଏହି କଳିଯୁଗ ମାନବମାନଙ୍କୁ ରକ୍ଷା କରିବା ପାଇଁ ହଳାୟୁଧ ହୋଇ ଅବତରଣ କରିଛନ୍ତି। କୃଷିର ପ୍ରତୀକ ଦେବତା ଭଗବାନଙ୍କର ବଡ଼ ସାନ୍ତ, ଯାହାକୁ ବଳଭଦ୍ର ମହାରାଜ କହୁଛନ୍ତି। ଘଣ୍ଟୁଆ ମାନେ ପ୍ରବଳ ନାଦରେ ଘଣ୍ଟ ବାଦନ କରୁଛନ୍ତି। ଦୁଇ ଜଣ ପହଣ୍ଡି ହେଉଛନ୍ତି, ବଳଭଦ୍ରଙ୍କ ପହଣ୍ଡି, ତାଙ୍କର ବଳ କଷୁଛନ୍ତି। ଦନ୍ତା ଦଇତା ମାନେ କେତେବେଳେ କେତେ ବଳ ଅଛି ପ୍ରଭୁ ତୁମର ଦେଖିବା। ପ୍ରଭୁ କହୁଛନ୍ତି, ତୁମମାନଙ୍କର କେତେ ବଳ ଅଛି ମୁଁ ବି କଷିବି। ତେଣୁ ଦଇତାଙ୍କ ସହିତ ମଲ୍ଲ ଯୁଦ୍ଧ କଲା ଭଳିଆ, ଯୁଦ୍ଧ କଲା ଭଳିଆ ଆନନ୍ଦରେ ଢଳି ଢଳି ଟଳି ଟଳି ଆସୁଛନ୍ତି ବନମାଳୀ ଏବଂ ଶିବ ଓ ଶିବ ଉଭୟ ସ୍ୱରୂପ ବହନ କରିଥିବା ବଳଭଦ୍ର ବଡ଼ ଠାକୁର। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ମାଉସୀ ମା ମନ୍ଦିରରୁ ଓହ୍ଲାଇବା ପୂର୍ବରୁ ମନ୍ଦିରର ପାହାଚ ଦେଶରେ ବାଟ ମାଣ ହିଁ ଆଳତି କରାଯାଏ। ଏହି ଆଳତିର ଉଦ୍ଦେଶ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କର ତୃଷା ନିବାରଣ। ଏହାପରେ ରଥ ଚାରିପଟେ ପ୍ରଦକ୍ଷିଣ କରି ପୁଣି ଥରେ ରଥାରୂଢ଼ ହେବା ପୂର୍ବରୁ ଚାରମାଳ ତଳେ ପୁଣି ଥରେ ବାଟମାଣ ହିଁ ଆଳତି କରାଯାଏ। ଏହି ଆଳତି କଲା ପରେ ଠାକୁରଙ୍କୁ ରଥ ଉପରେ ଅବସ୍ଥାନ କରାଯାଏ। ଆଜି ବଡ଼ ଠାକୁରଙ୍କ ଆଜ୍ଞାରେ ସଂସାର ଗତି କରିଥାଏ। ସେ ହେଉଛନ୍ତି ମହାତେଜମୟ ସ୍ୱୟଂ ପରମାତ୍ମା ସଂକର୍ଷଣ, ଯାହାଙ୍କର ମହିମାକୁ ମୁନି ଋଷିଗଣମାନେ କଳ୍ପ କଳ୍ପାନ୍ତ ଧରି ସ୍ମରଣ କରିଥିଲେ ମଧ୍ୟ ପ୍ରାପ୍ତ ହୋଇନାହାନ୍ତି। ସେ ଭଗବାନ ଶିବଙ୍କର ଶିବ ଅଟନ୍ତି, ସେ ମହାସଙ୍କର୍ଷଣ ଅଟନ୍ତି, ସେ ମହାନ ତେଜମୟ ଅଟନ୍ତି। କାହାଳି ବାଜୁଛି, ଛତ୍ର ଚାମର ବ୍ୟଞ୍ଜନ ହେଉଛନ୍ତି ମଠାଧୀଶ ମଠ ମହନ୍ତମାନେ। ବିଭିନ୍ନ ପ୍ରକାର ଚାମର ବ୍ୟଞ୍ଜନ ଆଦି କରି ମହାବପୁଶାଳୀ ସକଳ ଶକ୍ତିର ଆଧାର ଭଗବାନ ଆଦିଶେଷ ବଡ଼ ଠାକୁରଙ୍କୁ ପହଣ୍ଡି ସେବା କରୁଛନ୍ତି। କିଏ ତାଙ୍କର ବାହୁ ତଳେ ରହିଛନ୍ତି ତ କିଏ ପିଠିଆ ହୋଇ ପିଠି ତଳେ ରହିଛନ୍ତି। ଖୁଣ୍ଟିଆ ଡାକ ପକାଉଛି, ମଣିମା ମଣିମା ମଣିମା, ଶିବା ହେଉ ମଣିମା, ରଥରେ ବିରାଜମାନ କରିବା ହେଉ ମଣିମା। ଏ ମହାନ ଦୀପ୍ତିମନ୍ତ ପ୍ରଚଣ୍ଡ ପରାକ୍ରମକୁ ଦେଖାଇ ପହଣ୍ଡି ବିଜ ହୋଇ ସେବକ ସେବାୟତମାନଙ୍କର ଗହଣରେ ମହାପ୍ରଭୁ ଆସୁଛନ୍ତି। ଏପଟେ ଘଣ୍ଟୁଆ ମାନେ ଘଣ୍ଟର ତାଳେ ତାଳେ, ମୃଦଙ୍ଗର ତାଳେ ତାଳେ ସୃଷ୍ଟି କରୁଥିବା କମ୍ପନରେ ସମସ୍ତ ଦୂଷିତ ବାୟୁକୁ ବିଶୁଦ୍ଧ କରିଦେଉଛନ୍ତି, ଦୂଷିତ ଆତ୍ମାକୁ ବିଶୁଦ୍ଧ କରିଦେଉଛନ୍ତି। ବଡ଼ ଠାକୁର ହେଉଛନ୍ତି ଅକାଳ ମୃତ୍ୟୁ ହରଣ କର୍ତ୍ତା, ସର୍ବବ୍ୟାଧି ନିବାରଣ କର୍ତ୍ତା। ସେ ସମସ୍ତ ରୋଗକୁ ଖଣ୍ଡନ କରନ୍ତି। ବଳଦେବଂ ଦ୍ୱିବାହୁଞ୍ଚ ଶଙ୍ଖಂ କୁନ୍ଦେହୁ ସନିଭଂ ବାମେ ହଳାୟୁଧରଂ ଦକ୍ଷିଣେ ମୁସଳଙ୍କରେ ହଳ ଲୋଳ ନୀଳବସ୍ତ୍ରଂ ହେଳାବନ୍ତଂ ସ୍ମରେତରಂ। ବଡ଼ ଠାକୁର ବଳିୟାର ଭୁଜ ଅନନ୍ତ ମାଧବ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ସେବା କରୁଥିବା ପ୍ରଥମ ରାଜା ହେଉଛନ୍ତି ସର୍ପରାଜ ବଳଭଦ୍ର। ସେ ନିଜେ କୁହନ୍ତି, ହେ ଅନନ୍ତ ବିଷ୍ଣୁ, ହେ ଦୀନବନ୍ଧୁ, ଏ ସଂସାରକୁ ଟିକେ ଚାହିଁଥାଅ ପ୍ରଭୁ, ତମରି ସେଇ ବିଭୁ ମୁଖାରବିନ୍ଦରୁ ଆଶୀର୍ବାଦ ଆସୁ, ଆମରି ମାନଙ୍କ ଉପରେ ପଡୁ। ସେ ଆଶୀର୍ବାଦ କୃପାର ଜଳଧାର ଅଟନ୍ତି। ବଳଭଦ୍ର ମହାପ୍ରଭୁ ମହାବାହୁ ମହାପ୍ରଭୁ ଟାହିଆ ଲାଗି ହୋଇ ସେ ବିଜୟ କରିବା ଲାଗି ତତ୍ପର ହେଲେଣି। ଇଏ ହେଉଛନ୍ତି ପ୍ରଳବଘ୍ନ ପ୍ରଳମ୍ବାରୀ ବଳିୟାର ଭୁଜ ବଳଭଦ୍ର। ଦିବ୍ୟ ଶ୍ୱେତତନୁ ପ୍ରଳମ୍ବ ସମନ ଶାନ୍ତ ମହାନାୟକ। ସ୍ୱୟଂ ଯୋଗମାୟା ସ୍ୱରୂପିଣୀ କଲ୍ୟାଣମୟୀ ଭଗବତୀ ସୁଭଦ୍ରିକା କାମ୍ପଲ୍ୟବାସିନୀ ଶୂନ୍ୟ ପହଣ୍ଡିରେ ଆସୁଛନ୍ତି। ସାଥିରେ ଅଛନ୍ତି ସୂର୍ଯ୍ୟକୋଟି ସମପ୍ରଭ ଚକ୍ରରାଜ ସୁଦର୍ଶନ। 1 କୋଟି ସୂର୍ଯ୍ୟଙ୍କ ଦୀପ୍ତି ସହ ସମାନ ଅଟନ୍ତି ଭଗବାନ ସୁଦର୍ଶନ। ସ୍ୱୟଂ ଚକ୍ରରାଜ ସୁଦର୍ଶନ ମହାରାଜ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଦିବ୍ୟ ଆୟୁଧ। ଓମ୍ ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ ଆଗଚ୍ଛନ୍ତୁ ମହାଚକ୍ର ବିଷ୍ଣୁ ମାର୍ଗ ପ୍ରଦର୍ଶୟ। ପ୍ରଭୁ ସୁଦର୍ଶନ ଦୈତାମାନଙ୍କର କାନ୍ଧରେ ଆସୁଛନ୍ତି। ଆଲଟ ପଡୁଛି ଚାମରର ଅପୂର୍ବ ବେଦନ ଉପରେ, ଦୈତାମାନଙ୍କର କାନ୍ଧ ଉପରେ ଆସୁଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ନୃତ୍ୟ ଏବଂ ସଙ୍ଗୀତର ପରିବେଶ। ଭଗବାନ ହେଉଛନ୍ତି ନୃତ୍ୟ, ଗୀତ ଆଉ ସଙ୍ଗୀତ ପ୍ରିୟ। ବାମନ ପୁରାଣ ଅନୁସାରେ ଦୁର୍ଦ୍ଦାନ୍ତ ଅସୁରମାନଙ୍କୁ ସଂହାର କରିବା ପାଇଁ ଏକ ତେଜିୟାନ ଅସ୍ତ୍ରର ଆବଶ୍ୟକତା ପଡ଼ିଲା। ବିଷ୍ଣୁ ଦେବତାମାନଙ୍କୁ ପରାମର୍ଶ ଦେଲେ, ସମସ୍ତ ଦେବତାଙ୍କର ତେଜ ଏକତ୍ରିତ ହେଲା, ତେଣୁ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି ହେଲା। ଦେବୀ ଆନନ୍ଦ କନ୍ଦା, କନକ ତନୁଧରା, ସର୍ବସୌଭାଗ୍ୟ ରୂପା ଜଗଜ୍ଜନନୀ ମା କାମ୍ପଲ୍ୟବାସିନୀ ସୁଭଦ୍ରା ବିଜେ ହେଉଛନ୍ତି ପହଣ୍ଡିରେ। ଯସ୍ୟାଃ କର୍ଣ୍ଣଯୁଗେ ବିରାଜତି ମଣିଃ କଣ୍ଠେ ସୁହାର ମହାନ୍ ସାରାଙ୍ଗେ ମୁକୁଟं କରେ ମଣିଯୁतं ଦିବ୍ୟं ମହାକଙ୍କଣं ଭକ୍ତାନନ୍ଦ ବିବର୍ଦ୍ଧିନୀ ଭଗବତୀ ନୀଳାଦ୍ରି ସଂଶୋଭିନୀ ସାୟାସା ସୁଖଦାୟିନୀ ଶଶିମୁଖୀ ଲୋକಂ ସୁଭଦ୍ରାମ୍ବିକାମ୍। ପହଣ୍ଡି ନାହିଁ ତାଙ୍କର, ସେ ଚାଲି ଚାଲି ଆସନ୍ତି ନାହିଁ। ସେବକମାନଙ୍କ କାନ୍ଧରେ ଉର୍ଦ୍ଧ୍ୱମୁଖା ହୋଇ ସେ ବିଜେ କରୁଛନ୍ତି। ଏବେ ଯେଉଁ ଦେବୀଙ୍କ ଦର୍ଶନ କରୁଛନ୍ତି, ଏ ହେଉଛନ୍ତି ମହାମାୟା। ଆଙ୍କରି ଯଦି କରୁଣା ହୁଏ, ଜଗତର ସବୁ କିଛି ଆପଣଙ୍କୁ ମିଳିଯାଏ। ଆଜ୍ଞା, ଇଏ ହେଉଛି ଦ୍ୱିତୀୟ ପୁରୀ ଶ୍ରୀକ୍ଷେତ୍ର ଖଲ୍ଲିକୋଟ, ଦ୍ୱିତୀୟ ଶ୍ରୀକ୍ଷେତ୍ର, ଦ୍ୱିତୀୟ ପୁରୀ ଖଲ୍ଲିକୋଟ। ବାହୁଡ଼ା ଯାତ୍ରା ଆପଣମାନେ ଦେଖୁଛନ୍ତି, ମହା ଆଡ଼ମ୍ବରରେ ପାଳିତ ହେଉଛି। ଦାରୁ ବ୍ରହ୍ମ ସ୍ୱରୂପଂ ବିବୁଧ ଗଣନୁତଂ ଭକ୍ତାସ୍ୟାନନ୍ଦକନ୍ଦಂ ରମ୍ୟାକାରं ରମେଶं ସକଳ ଗୁଣଯୁतं ପଦ୍ମନାଭं ମୁନୀଶं ବିଶ୍ୱାଧୀଶं ମୁକୁନ୍ଦ ସରସିଜନୟनं ବ୍ୟୋମବର୍ଣ୍ଣं ସ୍ୱରୂପं ବନ୍ଦେ ଦେବେନ୍ଦ୍ର ବନ୍ଦ୍ୟା କଳିକଳୁଷହରं ଶ୍ରୀଜଗନ୍ନାଥ ଦେବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ପଦ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ଅୟମାରମ୍ଭ ହେଲା ପହଣ୍ଡି ଯାତ୍ରା, ପହଣ୍ଡି ବିଜୟ ଉତ୍ସବ। ରଥଯାତ୍ରାର ଯେତେ ଆକର୍ଷଣ ଅଛି, ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଆକର୍ଷଣ ହେଉଛି ପହଣ୍ଡି ବିଜୟ। ପହଣ୍ଡି ବିଜୟର ପ୍ରଥମ ଯାତ୍ରୀ ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ଯେ ଅଟନ୍ତି କୋଟି ସୂର୍ଯ୍ୟ ସମପ୍ରଭ। ଦଇତାପତିମାନେ, ସେବାୟତମାନେ ମଣିମା ମଣିମା ବୋଲି ଡାକ ଦେଉଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜାଧିରାଜ ମଣିମା ଆସନ୍ତୁ, ଆସନ୍ତୁ ମଣିମା, ଆପଣଙ୍କୁ ନନ୍ଦିଘୋଷ ରଥ ଚାହିଁ ରହିଛି, ଆପଣଙ୍କୁ ବହି ନେବା ପାଇଁ ଚାହିଁ ରହିଛି ନନ୍ଦିଘୋଷ ରଥ। ମହାପ୍ରଭୁଙ୍କ ଏକ ଅପୂର୍ବ ନେତ୍ର ଦେଖିବା ପାଇଁ ସମସ୍ତେ ଅଧୀର ହେବା ବେଳେ ତାଙ୍କୁ ବାଧା ହେଲାଣି। ଅଣ୍ଟା ପିଠିକି ତ ବାଧା ହେବନି, ଅଝଟ ହୁଅ ନାରେ ଚକ୍ରପାଣି। ପିଠା ପଣା ନାନାଦି ପ୍ରକାର ଦ୍ରବ୍ୟ ଆଣି ଭକ୍ତ ଦେବେ। ଆଜି ଦେଖନ୍ତୁ, ଦେଖନ୍ତୁ ହେ ଜଗନ୍ନାଥ ପ୍ରେମୀ ଭକ୍ତଗଣ, ହେ ଖଲିକୋଟବାସୀ, ହେ ବିଶ୍ୱବାସୀ, ହେ ଓଡ଼ିଶାବାସୀ, ଏପଟେ କାଳିଆ ସାନ୍ତଙ୍କର ମୁହଁ ଟିକେ କାହିଁ ଶୁଖି ଯାଇଛି। ତୁମ୍ଭର କ'ଣ ହେଇଛି ପ୍ରଭୁ? କାହିଁ ତୁମ୍ଭ ମୁହଁ ଶୁଖି ଯାଇଛି? ତୁମ୍ଭଙ୍କୁ କ'ଣ ଭକ୍ତମାନେ ଡାକୁନାହାନ୍ତି କି? ଆଜି ମହାପ୍ରଭୁ ମାନବୀୟ ଲୀଳା ପରିବେଷଣ କରୁଛନ୍ତି। ତାଙ୍କର ଲୀଳାକୁ ସ୍ମରଣ କରିବା ପାଇଁ, ତାଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ପ୍ରଭୁ ଆଜି ନିଜେ ସିଂହାସନର ବଡ଼ଦାଣ୍ଡକୁ ଆସୁଛନ୍ତି। ଭଗବାନ ଆଜି ନିଜେ ସିଂହାସନରୁ ବଡ଼ଦାଣ୍ଡକୁ ଆସୁଛନ୍ତି। ଭଗ, ଭଗ ଶବ୍ଦର ଅର୍ଥ ଐଶ୍ୱର୍ଯ୍ୟ, ବାନ ଶବ୍ଦର ଅର୍ଥ ଅଧିକାରୀ। ତେଣୁ ଭଗବାନ ସମସ୍ତ ଐଶ୍ୱର୍ଯ୍ୟ, ଜ୍ଞାନ, ଧନ, କ୍ଷମତା, ସୌନ୍ଦର୍ଯ୍ୟ, ଯଶ ଓ ତ୍ୟାଗର ଅଧିକାରୀ ଅଟନ୍ତି। ବ୍ରହ୍ମ ସଂହିତାରେ କୁହାଯାଇଛି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ତାହାଙ୍କର ଆଦି ନାହିଁ କି ତାହାଙ୍କର ଅନ୍ତ ବି ନାହିଁ। ତେଣୁ ସେ ଅଟନ୍ତି ଅନାଦି, ତେଣୁ ସେ ଅନନ୍ତ। ତାହାଙ୍କର ଶରୀର ସଚ୍ଚିତ ଆନନ୍ଦରେ ଗଢ଼ା, ତେଣୁ ସେ ଅଟନ୍ତି ସଚିଦାନନ୍ଦ। ଜଗତରେ ଯାହା କିଛି ଘଟୁଛି, ସେ ସବୁର କାରଣ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଇଚ୍ଛା ନ କଲେ ଘାସ ପତ୍ରଟିଏ ମଧ୍ୟ ଫଲେ ନାହିଁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ।
ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠପୁରରେ ନଥାଏ କି ଯୋଗୀମାନଙ୍କ ହୃଦୟରେ ମଧ୍ୟ ନଥାଏ, କିନ୍ତୁ ମୋ ଭକ୍ତମାନେ ଯେଉଁଠି ମୋର ଗୁଣଗାନ କରନ୍ତି, ମୁଁ ସେଠି ନିଶ୍ଚିତ ଭାବରେ ଥାଏ। ଆହୁରି ମଧ୍ୟ ସକଳ ଘଟେ ନାରାୟଣ, ହରି ସର୍ବତ୍ର ବିଦ୍ୟମାନ ବୋଲି ଶାସ୍ତ୍ରରେ ମଧ୍ୟ ଏହାର ପ୍ରମାଣ ରହିଛି। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ବଢ଼ିଯାଏ, ଭଗବାନ ଅବତାର ଗ୍ରହଣ କରି ପାପୀମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନା କରନ୍ତି। ହେ ସଜ୍ଜନ, ଜୀବନରେ ଭଲ ପାଇ ମନ ପ୍ରାଣ ଉତ୍ସର୍ଗ କର ଜଣକୁ, ସେ ହେଉଛନ୍ତି ଭଗବାନ। ସେଇ ମଙ୍ଗଳମୟ ଭଗବାନଙ୍କର ଜୟ ହେଉ, ଜୟ ହେଉ ସେ ମଙ୍ଗଳମୟ ଭଗବାନଙ୍କର। ମନୁଷ୍ୟର ସବୁ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରଙ୍କ ସବୁ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗତର ସକଳ କଥା ଜଞ୍ଜାଳ ବୁଝନ୍ତି। ମାୟା ମମତାର ଠାକୁର ସେ, ସକଳ ହୃଦୟର ଦେବତା ସେ, ସକଳ ଭାବର ସମ୍ଭାରକୁ ସେ ବୁଝନ୍ତି। ସେ ସବୁ କିଛି ବୁଝି ଆସି ପହଞ୍ଚିବେ, ସର୍ବଶେଷରେ ପହଞ୍ଚିବେ। ତେଣୁ ରହସ୍ୟମୟ ଯାତ୍ରା, ରହସ୍ୟମୟ ଦେବତା, ରହସ୍ୟମୟ ରଥ, ଯାହା ତ୍ରୈଲୋକ୍ୟ ଦୁର୍ଲଭ ଏ କ୍ଷେତ୍ର, ଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପତିତ ପାବନ ଯାତ୍ରା ଏହାକୁ କୁହାଯାଏ। ପତିତ ପାବନ ଅର୍ଥ ପ୍ରାସାଦରୁ ବାହାର। କ'ଣ ପାଇଁ ବାହାରିଛନ୍ତି ଏ ଯାତ୍ରା? କ'ଣ ପାଇଁ ଯାଇଛନ୍ତି? କେବଳ ଉଦ୍ଦେଶ୍ୟ ହେଉଛି ପତିତ ଉଦ୍ଧାର କରିବା ପାଇଁ। ପତିତ ଉଦ୍ଧାର ତ ଆମ୍ଭର ଆବଶ୍ୟକ, ଅବଲମ୍ବ କରିଛନ୍ତି ମୁମୁକ୍ଷୁ ଅନେକ। ଆଗ ପଛ ହେଲେ ହେବ ପ୍ରଭୁ ପଣ କ୍ଷତି, ଏହି ଚିନ୍ତାରେ ଯେ ଚିତ୍ର ପରିଆ ଭାସନ୍ତି। ମହାପ୍ରଭୁ କହୁଛନ୍ତି, ପତିତଙ୍କୁ ଉଦ୍ଧାର କରିବା ମୋର ଆବଶ୍ୟକ, ମୋର କର୍ମ, ମୋର କର୍ତ୍ତବ୍ୟ। କାରଣ ଅନେକ ମୁମୁକ୍ଷୁ ମୁକ୍ତିକାମୀ ଅବଲମ୍ବନ କରିଛନ୍ତି, ଆଶ୍ରୟ କରିଛନ୍ତି, ମୋର ପଦସ୍ମରଣ କରିଛନ୍ତି। ମୁଁ ଯଦି ଆଗ ପଛ କରିବି, ଅର୍ଥାତ୍ ଯଦି ଏପଟେ ସେପଟେ କରିବି, ଠିକ୍ ସମୟରେ ତାଙ୍କୁ ମୁକ୍ତି ନ ଦେବି, ତାହେଲେ ପ୍ରଭୁପଣ ଆଉ ରହିଲା କେଉଁଠି? ଆଗ ପଛ ହେଲେ ହେବ ପ୍ରଭୁପଣ କ୍ଷତି, ଏହି ଚିନ୍ତାରେ ଯେ ଚିତ୍ର ପରିଆ ଭାସନ୍ତି। ମହାପ୍ରଭୁଙ୍କୁ ମନ୍ଦିରରେ ଦର୍ଶନ କରିବା ବିଳମ୍ବ ହୋଇପାରେ, କିନ୍ତୁ ମହାପ୍ରଭୁ ନିଜେ ଓହ୍ଲାଇ ଆସିଛନ୍ତି ପତିତ ପାବନକୁ ଦର୍ଶନ କରିବା ପାଇଁ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏହି କଳା ଠାକୁରର ଶ୍ରୀମୁଖକୁ ଚାହିଁଦେବା ପାଇଁ ଶୁଦ୍ଧଂ ଶାନ୍ତ ସ୍ୱରୂପଂ ମୁନିଜନ ନମିତଂ ସର୍ବଦେବୈ ପ୍ରଣମ୍ୟଂ ଲକ୍ଷ୍ମୀନାଥଂ ସୁରେଶଂ ପ୍ରଶମିତ ଶମନଂ ଯୋଗୀ ସିଦ୍ଧାଦିବନ୍ଦ୍ୟಂ ଶଙ୍ଖ କ୍ଷେତ୍ରାଧିରାଜଂ ଗିରିବରବସତିଂ କେଶବଂ ଗୋପବେଶଂ ବନ୍ଦେ ତଂ ବିଶ୍ୱତାତଂ ନରଦୁରିତହରଂ ଶ୍ରୀଜଗନ୍ନାଥ ଦେବମ୍।
ବାମେ ଯସ୍ୟ ବିଭାତି ପଦ୍ମନୟନୋ ଭ୍ରାତା ସୁଭଦ୍ରା ସ୍ୱସା ସବ୍ୟୋ ତୋୟୋ ନିଧିର୍ମୁଦା କଳକଳହି ଶବଦାୟତେ ସର୍ବଦା। ଯସ୍ୟାଙ୍ଗେ ନିତରାଂ ବିଭାତି ବସନଂ ନୀଳଂ ମହାସୁନ୍ଦରମ୍ ବନ୍ଦେ तं ମୁସଳାୟୁଧଂ ହଳଧରଂ ଶ୍ରୀରୋହିଣେୟଂ ପ୍ରଭୁମ୍।
ରାଜାଙ୍କ ପ୍ରତିନିଧି ହିସାବରେ ପଣ୍ଡିତ ସୁରେନ୍ଦ୍ରନାଥ ଆଚାର୍ଯ୍ୟ ଠାକୁରଙ୍କର ଛେରା ପହରା ନୀତି ସମ୍ପାଦନ କରୁଛନ୍ତି। କଦାଚିତ୍ କାଳିନ୍ଦୀ ତଟ ବିପିନା ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମରା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟୋ ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧେସ୍ତୀରେ କନକରୁଚିରେ ନୀଳଶିଖରେ ବସନ ପ୍ରସାଦାନ୍ତଃ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥଃ ସକଳ ସୁର ସେବା ବସୌରଦୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାରः ସକଳ ଜଳେନ୍ଦ୍ର ଶ୍ରେଣୀ ରୁଚିರೋ ରମାବାଣୀ ରାମ ସ୍ଫୁରଦ କମଳ ପଦ୍ମେ ସ୍ୱଣ ସୁଖ ସୁରେନ୍ଦ୍ରହୀରାରାଧ୍ୟ ଶ୍ରୁତିଗଣ ଶିଖାଗୀତ ଚରିତୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ନ ପଥି ମିଳିତ ଭୂଦେବ ପଟଳୈः ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରଂ ବ୍ରହ୍ମାପିଭ୍ୟଃ କୁବଳୟୋ ଜଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରौ ନିହିତ ଚରଣ ହୋନନ୍ତ ଶିରସି ରସାନନ୍ଦ ରାଧା ସରମ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ପ୍ରାର୍ଥ୍ୟ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବମ୍ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟା ବରବଧୂମ୍।
ସଦା କାଳେ କାଳେ ପ୍ରଥମ ପତି ଗୀତ ରଚିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ତ୍ୱଂ ସଂସାରଂ ଦ୍ରୁତତରଂ ଅସାରଂ ସୁରପତେ, ହର ତ୍ୱଂ ପାପାନାଂ ବିତତିମ ପରାଂ ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣୋ ନିଶ୍ଚିତ ପଦମ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାଷ୍ଟକଂ ପୁଣ୍ୟଂ ଯପଠତ ପ୍ରୟତଃ ଶୁଚି ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକಂ ସଗଚ୍ଛତି।
ବଡ଼ ଘଣ୍ଟ ଢାଏଁ ଢାଏଁ ବାଜିଲେ ତମେ ଭିଡ଼ିବ, ଆମେ କହିବି ବ୍ରେକ୍ ମାରିଲେ ବ୍ରେକ୍ ମାରିବ। ଏ ବଡ଼ ଠାକୁରଙ୍କ ରାଣ ଇଏ ନ ଏ ଚେନ୍ଟା ଟିକେ ଛାଡ଼। ଏ ବାବୁ, ପଶ୍ଚିମ କାନି ଚେନ୍ଟା ଛାଡ଼।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ଚେନ୍ଟା ଟିକେ ଢିଲା କର।
ଆମେ ତ ପୁରା ରାଇଡ୍। ଜୟ ଜଗନ୍ନାଥ। ଆଉ
ଟିକେ।
ମାଉସୀ ମା ମନ୍ଦିର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଯାଏ କେବଳ ଦେଖୁଛନ୍ତି ହଜାର ହଜାର ଭକ୍ତ ସମାଗମ, କେବଳ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା ପାଇଁ। ଏପଟେ ଇନ୍ଦ୍ର ଦେବତାଙ୍କ ପୁଷ୍ପବୃଷ୍ଟି କରିବା ପାଇଁ ଇନ୍ଦ୍ର ଦେବତା ଏପଟେ ପ୍ରସ୍ତୁତ ହୋଇସାରିଲେଣି।
ଛାଡ଼ି ଦିଅନ୍ତୁ, ସେପଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ମାତା ହବ। ଆମର ସୁଭଦ୍ରା ରଥକୁ ମା ମାନେ ହିଁ ଟାଣିବେ। ବଜରଙ୍ଗ ଦଳର ଆମର ଭାଇ ଜଣେ ବ୍ୟାରିକେଡ ରସି ନେଇକିରି ଆସିଲେ, ଯଥାଶୀଘ୍ର। ଆମେ ଦେଖିପାରୁନୁ।
ତମେ ଆରମ୍ଭ କର। ଏ ଜଗନ୍ନାଥଙ୍କ ରାଣ। ଜଗନ୍ନାଥ ସ୍ୱାମୀ କି। ଡାହାଣ ସାଇଡରେ ଇଲେକ୍ଟ୍ରିକ ଖୁଣ୍ଟି ଅଛି, ତାକୁ ଧରି ଜାଗ୍ରତରେ ସମସ୍ତେ ରୁହନ୍ତୁ। ବୋଲ ହରି।